20 ବର୍ଷ ତଳେ ଯେଉଁଟା ଥିଲା କି ଏଇ ମଟନ୍ର ସ୍ୱାଦ ନୁହଁ। ଏଇ ଯେଉଁ 2 କୁଇଣ୍ଟାଲ ମଟନ୍ କିନ୍ତୁ ସ୍ୱାଦ ନାହିଁ, ସେ ମଟନ୍ ଆମର ଦରକାର ନାହିଁ। ଏଇଟା ତ ସିଏ ତ କହୁଛନ୍ତି ଆମେ ଯାଉ ନିଜେ ଯାଇକି ନେଇକି ଆସେ, ତ ଆମେ ବି କେବେ ଦେଖିନା ମଟନ୍ କ'ଣ ଆଣନ୍ତି, ଆକ୍ଚୁଆଲି ମଟନ୍ ଆଣନ୍ତି କି ଅଲଗା ତା ସହିତ ମିଶାଇକି ଆଣନ୍ତି। କିନ୍ତୁ ଯାହା ବି ହଉ ରୋଷେଇରେ କିନ୍ତୁ ଦମ ନଥିଲା। ଏଇଟା କହିବି, ମଟନ୍ ଭଲ ଥାଇପାରେ କିନ୍ତୁ ରୋଷେଇର ଦମ ନଥିଲା। ସେ ଯେଉଁ 20 ବର୍ଷ ତଳେ ଯେଉଁ ଆରମ୍ଭ କରିଥିଲେ ଷ୍ଟାର୍ଟିଂ, ସେଠି ଯେଉଁ 2 କିଲୋ ଚାଉଳରୁ 3 କିମ୍ବା 3 କିଲୋ ଚାଉଳରୁ କରୁଥିଲେ, ଅଳ୍ପ ଗୋଟେ ଡିସ୍ରେ ମଟନ୍ କରୁଥିଲେ, 20 ବର୍ଷ ତଳରୁ ଯେଉଁ ଲୋକଙ୍କୁ ଦେଉଥିଲେ ଖାଇବା ପାଇଁ, ଲୋକ ବହୁତ ପସନ୍ଦ କରିଥିଲେ। ସେଇ ନାଁକୁ ନେଇକି ଏଇ 2 ବର୍ଷ ଲକଡାଉନ୍ କତରୁ କିଶୋର ଭାଇ ଉଠି ଯାଇଛନ୍ତି ବହୁତ। 2 କୁଇଣ୍ଟାଲ ମାନେ କହିଲା 2 କେଜି ମଟନ୍ରୁ 2 କୁଇଣ୍ଟାଲ ମଟନ୍କୁ ପହଞ୍ଚି ଯାଇଛନ୍ତି ଲକଡାଉନ୍ ଭିତରେ। ତ ସେତେବେଳେ ଭଲ ଥାଇପାରେ, କିନ୍ତୁ ଏବେ ଭଲ ନଥିଲା। ବଢ଼ିଆ ବଢ଼ିଆ କଥାଟେ କହିଛନ୍ତି। ଯେତେବେଳେ ଆମର ଗାଁରେ ମଟନ୍ ହୁଏ, ଗାଁରେ ତ ବହୁତ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ବହୁତ, ମାନେ କହିଲେ କି 6 ମାସର ଥରେ କିମ୍ବା ବର୍ଷର ଥରେ ଗୋଟେ ଯେତେବେଳେ ମଟନ୍ ହୁଏ, ଏମିତି ବାସ୍ନା ହୁଏ, ସେ ଗାଁ ସାରା ଜାଣି ନିଅନ୍ତି କି ଏଙ୍କ ଘରେ ମଟନ୍ ହେଇଛି, ଆଜି ମହାନ୍ତିଙ୍କ ଘରେ ମଟନ୍ ହେଇଛି। କିନ୍ତୁ ସେଠି ଆସି ଦେଖିଲୁ 2 କୁଇଣ୍ଟାଲ ମଟନ୍, କିନ୍ତୁ ଟିକେ ବାସ୍ନା ନଥିଲା। ନାଇଁ, ମୁଁ ତ ସେଇଟା କହିଲି କି ଆମେ ତ କାହିଁକି ନିଜେ ବି ଆମେ ଦେଖିନାହୁଁ, କୌଣସି ବ୍ୟକ୍ତି ବି ଦେଖିନଥିବେ ସେ କ'ଣ ଆଣୁଛନ୍ତି। ହୁଏତ ପିଓର ମଟନ୍ ହେଇଥାଇପାରେ, ସେ କହୁଛନ୍ତି ପିଓର ମଟନ୍ ହେଇଥାଇପାରେ। କିନ୍ତୁ ହଁ, ମୁଁ ଟେଷ୍ଟ କରିଛି, ମଟନ୍ ଠିକ୍ଠାକ୍ ଅଛି, କିନ୍ତୁ ରୋଷେଇର ଦମ ନାହିଁ କି ଝୋଳରେ ଦମ ନାହିଁ। ଝୋଳ ଅଲଗା, ଆଳୁ ଅଲଗା, ମଟନ୍ରେ ଦମ ନାହିଁ। ଏଇଟା ନାଇଁ, ଗ୍ରେଭିର ମୂଲ୍ୟ କ'ଣ? ଯଦି ଗ୍ରେଭିଟା ମଟନ୍ ସହିତ ମିଶିଲା, ମଟନ୍ ଯଦି ଠିକ୍ଠାକ୍ ଲାଗିଲା, ତାହେଲେ ଗ୍ରେଭିଟା ଠିକ୍ଠାକ୍। ଯଦି ଗ୍ରେଭି ଅଲଗା ହେବ, ପିଆଜ ରସୁଣ ଅଧିକ ପକେଇକି ଅଲଗା ଗ୍ରେଭି ହେବ, ଅଲଗା ମଟନ୍ ହେବ, ତାହେଲେ ସେଥିରେ କିଛି ଲାଭ ନାହିଁ। ନାଇଁ, ବିଏମ୍ସିର ପଦକ୍ଷେପକୁ ସବୁବେଳେ ସ୍ୱାଗତ, କାରଣ ସେମାନେ ସରକାରୀ ଲୋକ, ଯାହା ବି କରନ୍ତି ଠିକ୍ କରନ୍ତି, ମ୍ୟାକ୍ସିମମ୍ ଠିକ୍ କରନ୍ତି। ତ ବିଏମ୍ସିର ପଦକ୍ଷେପ ଠିକ୍ ଅଛି, କିନ୍ତୁ ତଥାପି କିଶୋର ଭାଇଙ୍କୁ ଟିକେ ଦୁଃଖ ଲାଗୁଛି। 2 କି 20 ବର୍ଷ ତଳେ ଗୋଟେ କହିଲା ଭଳିଆ ଖାଲି ଗୋଟେ ବ୍ୟାଗ୍ ଧରି ସେ ଭୁବନେଶ୍ୱରକୁ ପଳେଇ ଆସିଥିଲେ, ଗୋଟେ ମସୁରୀ ଧରି ଭୁବନେଶ୍ୱରକୁ ପଳେଇ ଆସିଥିଲେ। ନା ଶୋଇବା ପାଇଁ ଜାଗା ଥିଲା, ନା ଗୋଟେ କେଉଁଠି ଗୋଟେ ରହିବା ପାଇଁ ବି ଜାଗା ନଥିଲା। ସେ ଗୋଟେ ବଢ଼ିଆ ଏଠି ଆରମ୍ଭ କରି ନିଜେ ଷ୍ଟ୍ରଗଲ୍ କରି ଗ୍ରାସରୁଟ୍ ଲେଭେଲରୁ ଏତେ ବଡ଼ ଲେଭେଲକୁ ଆସି ପହଞ୍ଚନ୍ତି, ନିଜେ ଷ୍ଟ୍ରଗଲ୍ କରିକି ଆସିଛନ୍ତି। ତ ତାଙ୍କ ପାଇଁ ବି କିଛି ଗୋଟେ ଥଇଥାନ ଯଦି ହେବ, ତ ଆମେ ସ୍ୱାଗତ କରିବୁ। ସେଇଟା ହଁ, ସେଇଟା 2 ଦିନ ତଳେ ଆମେ ଦେଖୁଥିଲୁ ନ୍ୟୁଜ୍ରେ କି ବିଏମ୍ସି ସିଲ୍ କରିଛି। ବିଏମ୍ସିର ଅଫିସିଆଲ୍ ଟ୍ୱିଟ୍ରେ ବି ଆମେ ଯାଇ ଦେଖିଥିଲୁ ବିଏମ୍ସି ସିଲ୍ କରିଛି। ତା ପରଦିନ ନ୍ୟୁଜ୍, ସେଇ ନ୍ୟୁଜ୍ ଚ୍ୟାନେଲ୍ରୁ ଦେଖିଲୁ, ଆମେ ତ ରିଏଲିଟିରେ ଆସିନଥିଲୁ, ନ୍ୟୁଜ୍ ଚ୍ୟାନେଲ୍ରେ ଦେଖିଲୁ କି ସେଇଟା ପୁଣି କିଶୋର ଭାଇ ଖୋଲିଛନ୍ତି। ଯେତେବେଳେ କିଶୋର ଭାଇଙ୍କୁ ବାଇଟ୍ ଦିଆ ପଚରା ଯାଉଛି, କିଶୋର ଭାଇ କହୁଛନ୍ତି କି ଆମେ କିଛି ଆମକୁ ମୋତେ କିଶୋର ଭାଇ ମଟନକୁ ଆସିନଥିଲେ, ସାଇଡ଼୍ ଦୋକାନକୁ ଆସିଥିଲେ, ଆସି ସେମାନେ ସିଲ୍ କରିଛନ୍ତି। ତ ସେଇଟା ଠିକ୍ ନଥିଲା କିଶୋର ଭାଇଙ୍କ ପ୍ରତି। ଯଦି ବିଏମ୍ସି ସିଲ୍ କରିଛି, ବିଏମ୍ସି ଆମେ ସ୍ୱାଗତ କରିବା, କାରଣ ସେମାନେ ସରକାରୀ ଡିପାର୍ଟମେଣ୍ଟ, ସରକାରୀ ଲୋକ, ତ ଯାହା ବି ଡିସିସନ୍ ନିଅନ୍ତି ଆମର ପଦ ଭଲ ପାଇଁ, ତ ସେଟାକୁ ଆମେ ସ୍ୱାଗତ କରିବାର ଥିଲା। ମୁଁ ବି ହେଇଥିଲେ ସ୍ୱାଗତ କରିଥାନ୍ତି ବିଏମ୍ସିକୁ। ତ ସେଇଟା ଟିକେ ଠିକ୍ ହେଲାନି କିଶୋର ଭାଇଙ୍କ ପ୍ରତି। ନାଇଁ, 20 ବର୍ଷ, ଆପଣ 20 ବର୍ଷ ତଳେ ସେ ଷ୍ଟାର୍ଟ କରିଥିଲେ। ସେତେବେଳେ ଛୋଟ କହିଲା ଭଳିଆ ଠେଲାରୁ 2 କିଲୋ ଚାଉଳ ଆରାମ ରୋଷେଇ କରୁଥିଲେ କି 5 କିଲୋ ମଟନ୍ ରୋଷେଇ କରୁଥିଲେ। କିନ୍ତୁ ଏବେ ସିନା ହଠାତ୍ ବଢ଼ିଗଲା ଏଇ ଲକଡାଉନ୍ କତରୁ, ତ ସେଇଟା ହୁଏତ ବିଏମ୍ସି ଟିକେ ଲେଟ୍ କରିଦେଲା। ଆଉ ବଢ଼ିଆ କଥାଟା କହିଛନ୍ତି। ଯଦି ବିଏମ୍ସି ପୁଣି ଲାଇସେନ୍ସ ଦିଏ, ପୁଣି କିଶୋର ଭାଇ ଏଠି ରିଓପନ୍ କରନ୍ତି, ଆମେ ତ ସେତିକି ଗୋଟିଏ ହିଁ ଆମେ ରିକ୍ୱେଷ୍ଟ କରିବୁ କିଶୋର ଭାଇଙ୍କୁ, ଯେଉଁ 20 ବର୍ଷ ତଳେ ଯେଉଁ ମଟନ୍ଟି ରୋଷେଇ କରୁଥିଲେ ନିଜ ହାତରେ, ଅଳ୍ପ ମଟନ୍, ସେଇ ଟାଇପ୍ର ରୋଷେଇ କରନ୍ତୁ, ଯେମିତି ଖାଇବା ଲୋକ ଯେ ଗ୍ରାହକ ଅଛନ୍ତି, ଆମେ ବି ମଟନ୍ ପ୍ରିୟ, ଆମେ ବି କହିଲା ଭଳିଆ ସପ୍ତାହରେ ଥରେ କିମ୍ବା 15 ଦିନରେ ଥରେ ଆସିବୁ, ସେଇ ମଟନ୍ର ସ୍ୱାଦ ଚାଖିବା ପାଇଁ ଚାହୁଁଛୁ। 20 ବର୍ଷ ତଳେ ଯେଉଁଟା ଥିଲା କି ଏଇ ମଟନ୍ର ସ୍ୱାଦ ନୁହଁ। ଏଇ ଯେଉଁ 2 କୁଇଣ୍ଟାଲ ମଟନ୍ କିନ୍ତୁ ସ୍ୱାଦ ନାହିଁ, ସେ ମଟନ୍ ଆମର ଦରକାର ନାହିଁ। ଠିକ୍, ବିଏମ୍ସି ଯେଉଁଟା କରେ, ମୁଁ କହିଲି ନା, ବିଏମ୍ସି ସରକାରୀ ଲୋକ, ସରକାରୀ ଡିପାର୍ଟମେଣ୍ଟ, ଯେଉଁଟା କରେ ବି ଭାବିଚିନ୍ତି ବହୁତ କିଛି କରେ। ଯଦି ଏ ଦୋକାନଟା ଭଙ୍ଗାଯାଉଛି, ସେ ଦୋକାନ ଭାଙ୍ଗିବାର ବି ଆବଶ୍ୟକତା ଅଛି, ଏଥିରେ କିଛି ଅସୁବିଧା ନାହିଁ।